ବର୍ଷାରେ ଧୋଇଗଲା ପୁରା ରାସ୍ତା। ଚାହୁଁ ଚାହୁଁ ରାସ୍ତା କୁଆଡ଼େ ଗାୟବ ହୋଇଗଲା। ହଁ ଦର୍ଶକ ବନ୍ଧୁ, ରାସ୍ତା ଏବେ ଅଲଗା ହୋଇଯାଇଛି, ଆଉ ଯେଉଁଥିପାଇଁ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ହଜାର ହଜାର ଲୋକେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଆ ପଞ୍ଚାୟତ ଦେଇ ଯାଇଥିବା ବୋଡାନାଳ ଉପର ବ୍ରିଜ କାର୍ଯ୍ୟ ଚାଲୁଥିବା ଯୋଗୁଁ ନାଳରେ ଅନ୍ୟ ପାର୍ଶ୍ୱରେ ଥିବା ଅସ୍ଥାୟୀ ରାସ୍ତାକୁ ବର୍ଷାରେ ପାଣି ଆସି ଧୋଇ ହୋଇ ଏକ 15 ଫୁଟର ଖାଲ ସୃଷ୍ଟି ହୋଇଛି, ଯାହା ନିମନ୍ତେ ଜନସାଧାରଣଙ୍କ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି।
ସମସ୍ୟା ହେଲା କ'ଣ, ଗତକାଲି ରାତିରେ ଯେଉଁ ପ୍ରବଳ ବର୍ଷା ହେଲା, ସେ ବାରମ୍ବାର ଏ ଶଙ୍ଖ ତ ପୁରା ଏଷ୍ଟିମେଟ୍ ଭୁଲ ଅଛି। ମାନେ କାହିଁକି ଏହା ଉଚ୍ଚତା କମ୍ କରି କରିଛନ୍ତି ଏଇଟା? କାରଣ ଜଣେ ପାଟଣା ଯେଉଁ ଶଙ୍ଖଟା ହେଇଛି, ସେ ଉଚ୍ଚ ହେବା କଥା। ଏଇଟା ବୋଡ଼ା ନଦୀ, ତାଙ୍କ ଲୋକ ଆଗରୁ ଏଷ୍ଟିମେଟ୍ କରି କରିବା କଥା, ବଡ଼ ଉଚ୍ଚ କରି କରିବା କଥା। ଏଇଟା ଲୋକ କ'ଣ କରିଛନ୍ତି, ଅବହେଳା କରି ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଡେରି ହେଉଛି।
ଦର୍ଶକ ବନ୍ଧୁ, ଏହି ରାସ୍ତାରେ ପ୍ରାୟ 20,000ରୁ ଅଧିକ ଜନସାଧାରଣ ପ୍ରତିଦିନ ଯିବା ଆସିବା କରନ୍ତି। କାଦୁଆ, କମସର, ଅଳସୁ, ବାହାଡ଼ା ଝୋଲ, ସୁନାମୁହିଁ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲୋକେ ଯାତାୟାତ କରନ୍ତି। ହେଲେ ଅଚାନକ ରାସ୍ତା ବନ୍ଦ ଯୋଗୁଁ ଲୋକଙ୍କୁ ପ୍ରାୟ 8 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି। ଆଉ କିଛି ଲୋକ କାର୍ଯ୍ୟ ଚାଲିଥିବା ବ୍ରିଜ ଉପରେ ଯାଉଛନ୍ତି। ଜୀବନକୁ ବାଜି ଲଗାଇ ସେ ବ୍ରିଜ ଉପରେ ଯାଉଛନ୍ତି ଶହ ଶହ ଲୋକେ।
ରାସ୍ତା କାମ, ବ୍ରିଜ କାମ ଚାଲିଥିଲା ଏପଟେ, ବାଇପାସ୍ ଏପଟେ ଯିବା ଆସିବା ଲୋକ କରୁଥିଲେ। ଏପଟେ ଏଇଟା ପ୍ରାୟ ଆମର ଅଳୁସ ପଞ୍ଚାୟତ, ଏପଟେ ସୁନାମାଇ, ବାହାଡ଼ଜଲା, ଭୁବନେଶ୍ୱର ଏଇ ରାସ୍ତା ଅଛି ଏଇଟା। ଆଉ ପ୍ରାୟ ଗୋଟେ 20-30 ହଜାର ଲୋକରୁ ଅଧିକ ଯିବା ଆସିବା କରୁଥିଲେ ଡେଲି। ଆଉ ଭୁବନେଶ୍ୱର ଗାଡ଼ି, ଆମର ବ୍ରହ୍ମପୁର ଗାଡ଼ି ଏପଟେ ଯିବା ଆସିବା ହେଉଛି, ସବୁ ଚାଲିଥିଲା ସବୁ। ବର୍ଷା ଯୋଉ ହେଲା, ନାଳଟା ବାହାରି, ବୋଡ଼ା ନାଳ ଏଇ।
ଦର୍ଶକ ବନ୍ଧୁ, ଆଜିକୁ ଦେଢ଼ ବର୍ଷ ହେଲା ଚାଲିଛି ନିର୍ମାଣ କାର୍ଯ୍ୟ। ହେଲେ କାମ ମନ୍ଥର ଗତିରେ ଚାଲିଥିବାରୁ ଆଜି ପର୍ଯ୍ୟନ୍ତ ଶେଷ ହେଉନି, ଆଉ ଯେଉଁଥିପାଇଁ ଜନସାଧାରଣ ଅସୁବିଧାର ଶିକାର ହେଉଛନ୍ତି। ଦର୍ଶକ ବନ୍ଧୁ, କ୍ୟାମେରା ସାମ୍ନାରେ ଦୁଃଖ ପ୍ରକାଶ କରିଛନ୍ତି ଗାଁ ଲୋକେ। ଏପଟେ ସରକାର ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇ ଯଥାଶୀଘ୍ର କାର୍ଯ୍ୟ କରିବାକୁ ଗ୍ରାମବାସୀମାନେ ସରକାରଙ୍କୁ ଗୁହାରି କରିଛନ୍ତି।
କହିବାର ସମସ୍ୟା ଯେ ଆମର ଯେଉଁ ରାସ୍ତା ବିଚ୍ଛିନ୍ନ ହେଇଛି, ଏ ଯେଉଁ ପୋଲ ହେଉଛି, ପୋଲ ପାଇଁ କାହାର କିଛି ଦୃଷ୍ଟି ପଡ଼ୁନି। ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। କଣ୍ଟ୍ରାକ୍ଟର ଯିଏ, ଆମେ କିଏ କଣ୍ଟ୍ରାକ୍ଟର ଆମେ ଜାଣିପାରୁନୁ। ଏବେ ଆମେ ଯେତିକି ପୋଲ ଥିଲା, ସେତିକି ହାଇଟ୍ ପୁରା କମିଗଲା। ଏବେ ଲକ୍ଷ ଲକ୍ଷ ଆମର ମାନେ ଗଞ୍ଜାମ ଜିଲ୍ଲାକୁ ନୟାଗଡ଼ ସଂଯୋଗ ହୋଇଛି। ୟା ପରେ କାହାର ଦୃଷ୍ଟି ନାହିଁ। ଡାଇଭର୍ସନ୍ ଯେଉଁ ରୋଡ଼ ହେଇଛି, ଡାଇଭର୍ସନ୍ କିଛି ନାହିଁ। ଖାଲ ଢିପ ହେଇଯିବ, ଲୋକ ଯିବା ଆସିବା କରିବାରେ ଅସୁବିଧା। କାଲି ହଠାତ୍ ପାଣି ପଳେଇ ଆସିଲା, ରୋଡ଼ ଭାଙ୍ଗିଗଲା, ଲୋକ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆଉ ସେଥିପାଇଁ ବ୍ରିଜ୍ ହେଉଛି ସତ କଥା, କିନ୍ତୁ ବ୍ରିଜ୍ରେ କାହାର ଚେକ୍ ନାହିଁ, କିଛି ନାହିଁ। କେଉଁ ଅଫିସର କିଏ ଆସୁଛି ଆମେ ଜାଣୁନୁ। ଯେତିକି ବ୍ରିଜ୍ ଥିଲା, ସେତିକି ମାନେ ହାଇଟ୍ କମିଗଲା।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।